ମାଥିଉ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 7ରୁ 15 ପଦ ପର୍ଯ୍ୟନ୍ତ। ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ପରି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କ ପରି ହୁଅ ନାହିଁ। କାରଣ ତୁମେ ମାଗିବା ପୂର୍ବରୁ ତୁମର କ'ଣ ଆବଶ୍ୟକ, ତୁମର ପିତା ତାହା ଜାଣନ୍ତି। ଅତଏବ ତୁମେ ଏହିପରି ପ୍ରାର୍ଥନା କର, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପ୍ରେରିତମାନଙ୍କୁ, ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଉଛନ୍ତି। ବିଭିନ୍ନ ରକମର ପ୍ରାର୍ଥନା ଅଛି। ତେଣୁ ପ୍ରଭୁ ଯୀଶୁ ପ୍ରଭୁଙ୍କର ପ୍ରାର୍ଥନା ଶିଖେଇଲେ, ଯୀଶୁଙ୍କର ପ୍ରାର୍ଥନା, ଏହାକୁ ଆମେମାନେ କହିଥାଉ ପ୍ରଭୁଙ୍କର ପ୍ରାର୍ଥନା। ହେ ଦାଉଦଙ୍କ ପୁତ୍ର, ମୋତେ କ୍ଷମା କର, ଏହାକୁ ଆମେମାନେ କହିଥାଉ ଯୀଶୁଙ୍କର ପ୍ରାର୍ଥନା। କିନ୍ତୁ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରାର୍ଥନାଟାକୁ ଆମେମାନେ କହିଥାଉ ପ୍ରଭୁଙ୍କର ପ୍ରାର୍ଥନା। ଏହି ପ୍ରଭୁଙ୍କର ପ୍ରାର୍ଥନାରେ ବିଶେଷ କରି ପ୍ରଥମ ତିନୋଟି ବିଷୟ ହେଉଛି, ବିଶେଷ କରି ପ୍ରଭୁଙ୍କର ନାମ, ତୁମର ନାମ, ତୁମର ରାଜ୍ୟ ଆଉ ତୁମର ଇଚ୍ଛା। ଆମେ ପ୍ରଭୁଙ୍କୁ କହିଥାଉ, ପିତା ପରମେଶ୍ୱରଙ୍କୁ ଆମେ କହିଥାଉ, ତୁମର ନାମ ପୂଜା ପାଇବା ପାଇଁ, ତୁମର ରାଜ୍ୟ ଆସିବା ପାଇଁ ଏବଂ ତୁମର ଇଚ୍ଛା ହେବା ପାଇଁ। ପ୍ରଥମରେ ଆମେମାନେ ପ୍ରଭୁଙ୍କୁ ପ୍ରଶଂସା କରିଥାଉ, ପିତା ପରମେଶ୍ୱରଙ୍କୁ ଆମେମାନେ ପ୍ରଶଂସା କରିଥାଉ, ତାହାଙ୍କର ନାମକୁ, ତାହାଙ୍କର ରାଜ୍ୟକୁ ଏବଂ ତାହାଙ୍କର ଇଚ୍ଛାକୁ। ଆଉ ପିତା ପରମେଶ୍ୱରଙ୍କର ନାମ ହେଉଛି ୟାହୱେ। ତାଙ୍କର ବ୍ୟକ୍ତିଗତ ନାମ ହେଉଛି ୟାହୱେ। ୟାହୱେ ଅର୍ଥାତ ଉଦ୍ଧାରକର୍ତ୍ତା। ସେ ଆମ ସମସ୍ତଙ୍କର ଉଦ୍ଧାରକର୍ତ୍ତା। ଆଉ ତାହାଙ୍କର ରାଜ୍ୟ, ତାହାଙ୍କର ରାଜ୍ୟ ହେଉଛି ତାହାଙ୍କର ଶାସନ। ସେ ସ୍ୱର୍ଗରେ ବି ଶାସନ କରନ୍ତି ଏବଂ ମର୍ତ୍ତ୍ୟରେ ବି ଶାସନ କରନ୍ତି। ତାହାଙ୍କର ଶାସନ, ତାହାଙ୍କର ସୁଶାସନ, ତାହାଙ୍କର ଶିକ୍ଷା, ତାହାଙ୍କର ଅଧିକାର ସବୁଆଡ଼େ ଅଛି। ହେଲେ ତାହାଙ୍କର ରାଜ୍ୟ ଆସୁ ବୋଲି ଆମେ କହିଥାଉ। ବିଶେଷ କରି ତାହାଙ୍କର ଶାନ୍ତିର ରାଜ୍ୟ, ଜୀବନର ରାଜ୍ୟ, ଆନନ୍ଦର ରାଜ୍ୟ, ପ୍ରେମର ରାଜ୍ୟ, କ୍ଷମାର ରାଜ୍ୟ, ଏହି ଶାସନ ଆସୁ ବୋଲି ଆମେମାନେ କହିଥାଉ। ଆମ ହୃଦୟରେ, ଆମ ପରିବାରରେ, ଆମ ଦେଶରେ ତାହାଙ୍କର ଶାନ୍ତି, ପ୍ରେମ, ଶାନ୍ତି, ଆନନ୍ଦ ଆସୁ ବୋଲି ଆମେମାନେ ପ୍ରାର୍ଥନା କରିଥାଉ। ଆଉ ତାହାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ତୃତୀୟରେ ପ୍ରଭୁଙ୍କର ଇଚ୍ଛା, ପିତାଙ୍କର ଇଚ୍ଛା। ପିତାଙ୍କର ଇଚ୍ଛା ଯେ ଆମେମାନେ ତାହାଙ୍କୁ ଜାଣିବା, ତାହାଙ୍କୁ ପ୍ରେମ କରିବା ଆଉ ତାହାଙ୍କ ସହିତ ସଦାବେଳେ ରହିବା। ତାହାଙ୍କର ଇଚ୍ଛା ସ୍ୱର୍ଗରେ ଯେମିତି ପୃଥିବୀରେ ସେମିତି ତାହାଙ୍କର ଇଚ୍ଛା। ସେହି ଇଚ୍ଛା ଯେ ସେ ଯେପରି ସିଦ୍ଧ, ଆମେମାନେ ମଧ୍ୟ ସେହିପରି ସିଦ୍ଧ। ସେ ଯେପରି ପବିତ୍ର, ଆମେମାନେ ମଧ୍ୟ ସେହିପରି ପବିତ୍ର ହେବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ତେଣୁ ତା ସହିତ ମଧ୍ୟ ଶେଷରେ ଆମେମାନେ ନିଜ ପାଇଁ, ନିଜର ଆବଶ୍ୟକ ପାଇଁ ଆମେମାନେ ମାଗିଥାଉ। ଆମମାନଙ୍କର ଦୈନିକ ଆହାର, ଆମମାନଙ୍କର ଅପରାଧ କ୍ଷମା, ଆଉ ପ୍ରଲୋଭନରେ ଆମେମାନେ ଯେପରି ନ ପଡ଼ିବା, ଆଉ ଶେଷରେ ମନ୍ଦରୁ ଆମେ କେମିତି ରକ୍ଷା ପାଇବା, ଏସବୁ ପାଇଁ ମଧ୍ୟ ଆମେମାନେ ନିଜ ପାଇଁ ଆମେମାନେ ପଚାରିଥାଉ। ଏସବୁ ପାଇବା ପାଇଁ ଆଉ ଏ ଆହାର ପାଇବା ପାଇଁ ଆଉ କ୍ଷମା ପାଇବା ପାଇଁ, କ୍ଷମା ଦେବା ପାଇଁ ଏବଂ ମନ୍ଦରୁ ରକ୍ଷା ପାଇବା ପାଇଁ ଆଉ ପ୍ରଲୋଭନରୁ ରକ୍ଷା ପାଇବା ପାଇଁ, ଏସବୁ ପାଇଁ ମଧ୍ୟ ଆମେମାନେ ପ୍ରଭୁଙ୍କଠାରେ ନିବେଦନ କରିଥାଉ। ତିନୋଟି ବିଷୟ ପ୍ରଭୁଙ୍କ ବିଷୟରେ କହିଥାଉ ଏବଂ ଚାରୋଟି ବିଷୟ ନିଜ ପାଇଁ ଆମେମାନେ ମାଗିଥାଉ, ଆମମାନଙ୍କ ପାଇଁ ଆମେମାନେ ମାଗିଥାଉ, ନିଜ ପାଇଁ ଆଉ ଆମମାନଙ୍କ ପାଇଁ ଆମେମାନେ ମାଗିଥାଉ। ଆଉ ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମର ଅପରାଧୀକୁ ତମେ କ୍ଷମା କର, ତମେ କ୍ଷମା କଲେ ତମେ କ୍ଷମା ପାଇବ। ଏ ବଡ଼ ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି କ୍ଷମା ଦେବାଟା, କାରଣ ଆମେମାନେ ଅନେକ ସମୟରେ ଭୁଲ କରୁ, ପାପ କରୁ। ସେଥିପାଇଁ କ୍ଷମା ଦେବାଟା, ନିଜକୁ କ୍ଷମା ଦେବା, ଅପରାଧୀକୁ କ୍ଷମା ଦେବା, ପ୍ରଭୁଙ୍କୁ କ୍ଷମା ଦେବା, ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବା, ବେଶୀ ବିଶେଷ କରି ପ୍ରଭୁ ତାହା ଚାହୁଁଛନ୍ତି। ଆଉ ଆମେମାନେ ସେହିପରି କ୍ଷମା ଦେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ କ୍ଷମା ଦେବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶରେ ଥାଇ ସେ ନିଜର ଶତ୍ରୁମାନଙ୍କୁ କ୍ଷମା ଦେଲେ। ହେଲେ ସେହିପରି କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, କାରଣ ଇଏ ହେଉଛି ପ୍ରଭୁଙ୍କର ଇଚ୍ଛା। କ୍ଷମା ଦେବା ମଧ୍ୟ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଆମମାନଙ୍କୁ କ୍ଷମା ଦେଉଛନ୍ତି। ଆମେ ଯେତେବେଳେ କ୍ଷମା ଦେଉଛୁ, ସେ ମଧ୍ୟ ଆମମାନଙ୍କୁ କ୍ଷମା ଦେଉଛନ୍ତି। ଆମେ ଯେତେବେଳେ ଅନୁତାପ କରୁଛୁ, ପ୍ରଭୁ ଆମମାନଙ୍କୁ କ୍ଷମା ଦେଉଛନ୍ତି। ଅନୁତାପ ବିନା ପାପ କ୍ଷମା ନାହିଁ। ତେଣୁ ଅନୁତାପ ହିଁ ପବିତ୍ର ଆତ୍ମାଙ୍କ ବିରୋଧରେ ପାପ। ଆମେ ପାପ ସ୍ୱୀକାର ନ କଲେ ଆମମାନଙ୍କର କ୍ଷମା ନାହିଁ। ତେଣୁ ଆସନ୍ତୁ ଆମେମାନେ ନିଜର ଦୋଷ, ନିଜର ଦୁର୍ବଳତା ସ୍ୱୀକାର କରିବା ଆଉ ପ୍ରଭୁଙ୍କର ଅନୁଗ୍ରହ ମାଗିବା। ସେ ଆମମାନଙ୍କୁ ସାହାଯ୍ୟ କରିବେ।